ଜୁହାର, କୁଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝଏର ଗାଁନୁ ମହାକାଲେଶ୍ୱର ବାବାଙ୍କର ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଲିତ ହେଇଯାଇଛି। ସଭାପତି କୁଶ କୁମ୍ଭାରଙ୍କ ନେତୃତ୍ୱରେ ଆଜି ପ୍ରାୟ ଦିନର 2ଟାରୁ ଝଏର ଗାଁର ଗଣ୍ଡାପଡ଼ାର ଶତାଧିକ ମହିଳାମାନେ କଳସ ଶୋଭାଯାତ୍ରାରେ ଯାଇକରି ପୂର୍ଣ୍ଣ କଳସ ପୂଜା ମଣ୍ଡପକେ ଆଣିଥିଲେ। ପୁରୋହିତ ଚତୁର୍ଭୁଜ ଗୁରୁଙ୍କ ନେତୃତ୍ୱରେ ପୂଜାପାଠ ଆରମ୍ଭ ହେବାର ସହ ଗାଁର 7 ଯୋଡ଼ି ସସ୍ତ୍ରିକ ଏହି ପୂଜାକର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। 3 ଦିନ ଧରିକି ପ୍ରତିଷ୍ଠା ଉତ୍ସବ ପାଳିତ ହେବା ସହ ଲୋକଙ୍କର ମନୋରଞ୍ଜନ ଲାଗି ମୀନା ବଜାର, କୀର୍ତ୍ତନ ଧାରା ଆଉ ସବୁଦିନ ସନ୍ଧ୍ୟାରେ ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା ଆଉ ରାତି ମହିଳା ଦଣ୍ଡର କାର୍ଯ୍ୟକ୍ରମ ରହିଛି। ଆସୁନ୍ ଦେଖମା ପୁରା ରିପୋର୍ଟ।
ସାର୍, ସମସ୍ତଙ୍କୁ ନମସ୍କାର। ମୁଇଁ ସୋହେଲା, ମୋର୍ ଘର ହେଉଛି ସୋହେଲା। ମୋର୍ ନାଁ ରମେଶ କୁମ୍ଭାର। ଝରଗାଁ ଗଣା ସମାଜର ଲୋକ ମୋତେ ଡାକିଥିଲେ, ମୁଇଁ ଆସିଥିଲି ଝରଗାଁକେ। ଆଉ ଆଜି ଯେହେତୁ ଗୋଟେ ଆମର ଗଣା ସମାଜର ଲୋକମାନେ ଗୋଟେ ମନ୍ଦିରଟେ ବନେଇ, ଶିବ ମନ୍ଦିରଟେ ବନେଇଛନ୍, ଦଲିତ ଲୋକମାନେ ଆମର ଶିବ ମନ୍ଦିରଟେ ବନେଇଛନ୍ ଆଉ ମୋତେ ଡାକିଥିଲେ ଆଜ୍ଞା। ଆମର ଦଲିତ ଲୋକର ଲାଗି, ଗଣା ସମାଜ ଲାଗି ଗୋଟେ ବହୁତ ବଡ଼ ଗୌରବର କଥା। ଆମର ଦଲିତ ଲୋକର ଲାଗି, ଗଣା ସମାଜ ଲାଗି ଗୋଟେ ବହୁତ ବଡ଼ ଗୌରବର କଥା। ଆଉ ଯେହେତୁ ମୋତେ ଡାକିଥିଲେ ଆଜ୍ଞା, ମୁଇଁ ଆସିକିରି ଏଇଟା ଅଛି, ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ମନ୍ଦିର ପ୍ରତିଷ୍ଠାରେ ମୋତେ ଡାକିଛନ୍, ମୁଇଁ ଆସିଛେ ଆଜ୍ଞା। ବହୁତ ବହୁତ ଖୁସି ଲାଗୁଛି ମୋତେ, ସେଥିଲାଗି ସମସ୍ତଙ୍କୁ ମୋର ଧନ୍ୟବାଦ। ଘର ଗଣ୍ଡା ସମାଜକେ ସମସ୍ତଙ୍କୁ ନମସ୍କାର କରି ଅନୁରୋଧ କରି କହୁଛେଁ ଯେ ଇ ଯେନ୍ ପୂଜା ହଉଛେ, ଏଇ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ସମସ୍ତେ ଆମର ବ୍ଲକ ଡିଷ୍ଟ୍ରିକ୍ଟ ସାରା ଆସିକିରି ସମସ୍ତେ ସହଯୋଗ କରୁନ୍ ଯେ ଆମର ଯେନ୍ତା ଆମର ସମାଜ, ଆମର ଗଣ୍ଡା ସମାଜ ଆଗକେ ବଢ଼ି ପାରବା। ହେନ୍ତେ ତ ଆମକୁ ମାନେ ଦଲିତ ହିସାବେ ମାଡ଼ିକରି ଚାଲିଲେନ। ଜବ ତକ୍ ଆମେ ଏକ ନାଇଁ ହେମା, ଇମାନେ ଆମକୁ ହେନ୍ତା ଦଲିତ ହିସାବେ ମାଡ଼ିକରି ରଖିଥିବେ।
ମୁଁ ଏଥିଲାଗି ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ସମସ୍ତେ ଏ ପୂଜାରେ, ଏ ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ସହଯୋଗ କରୁନ୍।
ମୋ ନାଁ କୁଶ କୁମ୍ଭାର, ମୁଇଁ ଝୁଏର ଗଣ୍ଡାପଡ଼ା ଅଟେ। ଆରୁ ଆଜି ଗୋଟିଏ ଶିବଲିଙ୍ଗ ବନେଇକରି ଆଜି କଳସ ଯାତ୍ରା ଆମେ ସାରିଲୁନ। ଆରୁ ତାପରେ ଆମେ ପ୍ରୋଗ୍ରାମ୍ ଅଛେ ରାତି, ତାର ଆଉର୍ 2 ଦିନ ଆମର୍ ପୂଜା ଚାଲ୍ବା। 15 ତାରିଖ ତକ୍ ଚଲ୍ବା ଏଇ ପୂଜାଟା। ମନୋରଞ୍ଜନ ଲାଗି ଆମେ ହେନ୍ତା କୀର୍ତ୍ତନ ଫୀର୍ତ୍ତନ ରଖିଛୁଁ, ଦଣ୍ଡ ଦୁଇ ପୂଜା ରଖିଛୁଁ 2 ଦିନ ଲାଗି, 14, 15 ଲାଗି। ଆମେ ଗୋଟେ ଦଲିତ ସମାଜର ଲୋକ ଆଜ ଗୋଟେ ଶିବ ମନ୍ଦିରକେ ପ୍ରତିଷ୍ଠା କରୁଛୁଁ, ଯେନ୍ଟାକି ଆମେ ଆଗକେ ପୂଜା କର୍ମୁ ବୋଲି ଭାବୁଛୁଁ। ଆମେ ଗୋଟେ ଏଥିର୍ଲାଗି ବହୁତ ସବେ ଆମେ ଆମର୍ ସମାଜ ଆମେ ଖୁସ୍ ଅଛୁ।